ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବର୍ଷା ବିଭୀଷିକା। ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତରେ ପାହାଡ଼ ଧସି ବ୍ୟାପକ କ୍ଷୟକ୍ଷତି। ଗଜପତି ମୋହନା ଅଠରନଳା ପୋଲ ଉପରେ ପାଣି। ଆନ୍ଧ୍ର କାକିନାଡ଼ା ଅତିକ୍ରମ କଲା ଭୀଷଣ ଅବପାତ। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ଜୋର ଧରିଲା ଉପନିର୍ବାଚନ ପ୍ରଚାର। ବାଲେଶ୍ୱର ଓ ତିର୍ତ୍ତୋଲରେ ମଇଦାନକୁ ଓହ୍ଲାଇଲେ ପ୍ରାର୍ଥୀ ଓ ସମର୍ଥକ। ବାଲେଶ୍ୱର ସଦର ଆସନରେ ଦଳୀୟ ଅସନ୍ତୋଷ କମାଇବାକୁ ବିଜେଡିର କସରତ। ରାଜ୍ୟରେ ଧୀରେ ଧୀରେ ନଉଛି କରୋନା ଗ୍ରାଫ। 10 ଦିନ ଭିତରେ କମିଛି ପଜିଟିଭ ହାର, ବଢ଼ିଛି ସୁସ୍ଥଙ୍କ ସଂଖ୍ୟା। ଦେଶରେ ବି ଦୈନିକ ସଂକ୍ରମଣ ଓ ମୃତ୍ୟୁହାର ସ୍ଥିତିରେ ସୁଧାର ଆଣିଛି ଆଶ୍ୱସ୍ତି। ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଓ ପୁରୀର 12ଟି ସ୍ଥାନରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲୋକାର୍ପିତ। ପାଇପ୍ ଯୋଗେ ଲୋକେ ପାଇପାରିବେ ବିଶୁଦ୍ଧ ପାନୀୟ ଜଳ। 1,80,000ରୁ ଅଧିକ ଲୋକେ ହେବେ ଉପକୃତ। ଏଣିକି ଆଉ ବର୍ତ୍ତି ପାରିବନି ଗଞ୍ଜେଇ ଚାଷୀ ଓ ଚୋରା ଚାଲାଣକାରୀ। ସାଟେଲାଇଟ୍ ତଥ୍ୟରୁ ଚାଷ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି ପୋଲିସ। ସେପ୍ଟେମ୍ବର 1 ସୁଦ୍ଧା ରେକର୍ଡ ସଂଖ୍ୟକ 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 10 ବର୍ଷ ଭିତରେ ସର୍ବାଧିକ। ଭତ୍ତା ପାଇଁ ସ୍ୱାମୀଙ୍କୁ ହ୍ୱିଲ୍ ଚେୟାରରେ 17 କିଲୋମିଟର ଠେଲି ଠେଲି ନେଲେ ସ୍ତ୍ରୀ। ବ୍ଲକ କର୍ତ୍ତୃପକ୍ଷଙ୍କ ଆଶ୍ୱସନା ପରେ ଗାଡ଼ି କରି ଗାଁକୁ ଫେରିଲେ ଦମ୍ପତି। କେନ୍ଦୁଝର ଚମ୍ପୁଆରେ ଆଲୋଡ଼ନ। ଏବଂ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଏକାଦଶାହ ପାଳନ କଲେ ଅଭିନେତ୍ରୀ ରାଣୀ ପଣ୍ଡା। ଆଦିତ୍ୟଙ୍କ ବୃଦ୍ଧାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କୁ କଲେ ସାହାଯ୍ୟ।